ପନିର ମସଲା ବନେଇବା ପାଇଁ ଏଠି ହାଫ୍ କିଲୋ ପନିର ନେଇ ପନିରକୁ ପ୍ରଥମେ କାଟିଦେବା। ତାକୁ ପିସ୍ ପିସ୍ କରି କାଟିଦେବା। ଛୋଟ ବଡ଼ ଯେମିତି ପସନ୍ଦରେ ଆପଣମାନେ କାଟିପାରିବେ। ମୁଁ ଏଠି ଲମ୍ବା ଲମ୍ବା ପିସ୍ କରିକି କାଟିଛି। ଏଇ ପନିରରେ ଅଳ୍ପ ଲୁଣ, ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ ଭଲ ଭାବେ ଦେଇଦେବା। ପୁରା ଚାରିଆଡ଼େ ତାର କୋଟ୍ କରିଦେବା। ଭଲ ଭାବେ ସବୁଆଡ଼େ ବୋଳିଦେବା। ଦେଖନ୍ତୁ, ପନିରର ଚାରିପଟ ଆମେ ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର, ଲୁଣକୁ ଦେଇଦେଇଛୁ। ଏମିତି ପନିରରେ ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ ଦେଇକି ଭାଜିଲେ ପନିର ଭାଙ୍ଗିବନି। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇଦେବା। ସେଥିରେ ତେଲ ଦେଇଦେବା। ତେଲ ଭଲ ଭାବେ ଗରମ ହେଇଗଲାଣି। ଏବେ ପନିର ସବୁକୁ ସେଥିରେ ଦେଇଦେବା। ଓଲଟ ପାଲଟ ଟିକେ କରିଦେବା। ସବୁ ପଟ ଭାଜିଦେବା। ଦେଖନ୍ତୁ, ପନିର ସବୁ ଭାଜି ହେଇଗଲାଣି। ଏବେ ପନିରକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏମିତି ସବୁ ପନିରକୁ ମୁଁ ଏଠି ଭାଜି ଦେଇଛି। ଏବେ ଆସନ୍ତୁ, ପନିର ମସଲା କେମିତି ବନୁଛି ଦେଖିବା। ଏଇ ପନିରରେ ପକାଇବା ପାଇଁ ମୁଁ କ'ଣ କ'ଣ ନେଇଛି ଆସନ୍ତୁ ଦେଖିବା। 2ଟା ବଡ଼ ବଡ଼ ପିଆଜ ନେଇଛି, 8-10 କୋଲା ରସୁଣ, 1 ଇଞ୍ଚ ଅଦା, 3ଟା ଟମାଟୋ, କଞ୍ଚା ଲଙ୍କା 4ଟି, କ୍ୟାପ୍ସିକମ୍, ଏଇସବୁକୁ ପନିରରେ ପକାଇବା ପାଇଁ ନେଇଛି। ପିଆଜକୁ ପୁରାପୁରି ଛୋଟ ଛୋଟ କରି କାଟିଦେବା। ରାନ୍ଧିଲା ବେଳେ ପିଆଜକୁ ଭଲ ଭାବେ ଭାଜିବା। ଭଲ ଭାବେ ପିଆଜକୁ ଭାଜିଦେଲେ ଆମର ଗ୍ରେଭି ଭଲ ହେବ। ରସୁଣରୁ ଚୋପା ପୁରାପୁରି ଛୋଟ ଛୋଟ କରି କାଟିକି ରଖିଦେଇଛି। ଅଦାକୁ ଭଲ ଭାବେ କରିଦେବା। ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କଲେ ମଧ୍ୟ ଚଳିବ, ଏମିତି ଛୋଟ ଛୋଟ କରି କାଟିଲେ ମଧ୍ୟ ଚଳିବ। କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ଦେବା। ପନିରରେ କ୍ୟାପ୍ସିକମ୍ ଦେଲେ ପନିରର ଫ୍ଲେଭର୍ ଟିକେ ଭଲ ଆସିଥାଏ। ଟମାଟୋକୁ ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛି। ଏଇ ଟମାଟୋକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରେଭି ପାଇଁ ଟମାଟୋ ନେଲାବେଳେ ଟିକେ ହାଇବ୍ରିଡ଼ ଟମାଟୋ ନେବେ। ଏଇ ଟମାଟୋ ବେଶୀ ଖଟା ନଥାଏ, ଏଥିରେ ଗ୍ରେଭି ଭଲ ହେଇଥାଏ। ଦେଶୀ ଟମାଟୋ ନେଲେ ଅଳ୍ପ ଟମାଟୋରେ ତରକାରୀ ଖଟା ଲାଗିଥାଏ, ଗ୍ରେଭି ବେଶୀ ହେଇନଥାଏ। ସବୁ ଟମାଟୋକୁ ମୁଁ କାଟି ଦେଇଛି। ୟାକୁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଭଲ ଭାବେ ବାଟିଦେବା। ଟମାଟୋକୁ ପୁରା ଚିକଣ କରିକି ବାଟିଦେବା। ଏଇ ପନିରରେ ଦେବା ପାଇଁ ଗୋଟେ ଶୁଖିଲା ମସଲା ପ୍ରସ୍ତୁତ କରିବା। 1 ଚାମଚ ଜିରା, 1 ଚାମଚ ଧନିଆ, 4ଟି ଲବଙ୍ଗ, ଗୋଟେ ବଡ଼ ଅଳେଇଚ, 1 ଚାମଚ ଗୋଲମରିଚ, ଏସବୁକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ସବୁ ଜିନିଷ ଆମର ରେଡ଼ି ହେଇଗଲା। ଆସନ୍ତୁ ଏବେ କେମିତି ବନୁଛି ଦେଖିବା। ତେଲ ଅଳ୍ପ ଗରମ ହେଇଗଲେ ସେଥିରେ ଗୋଟା ମସଲାକୁ ଦେଇଦେବା। ଏଠି ଗୋଟା ମସଲାରେ ମୁଁ ନେଇଛି ତେଜପତ୍ର, ଗୋଲମରିଚ, ଲବଙ୍ଗ, ବଡ଼ ଅଳେଇଚ। ଏଇ ଗୋଟା ମସଲାକୁ ସବୁ ତେଲରେ ଦେଇଦେବା। କାଟିକି ରଖିଥିବା ପିଆଜକୁ ଦେଇଦେବା। ଭଲ ଭାବେ ଭାଜିଦେବା। ପିଆଜ ଟିକେ ଭଲକି ଭାଜିବା। ପିଆଜ ଭାଜି ହେଇଗଲାଣି। ଏବେ ସେଥିରେ କଟା ରସୁଣକୁ ଦେଇଦେବା। କୋରିକି ରଖିଥିବା ଅଦାକୁ ଦେଇଦେବା। ଭଲ ଭାବେ ଭାଜିଦେବା ଟିକେ। ଅଦା ରସୁଣକୁ 1 ମିନିଟ୍ ଭାଜିବା। ରସୁଣର କଞ୍ଚା ବାସ୍ନା ପଳେଇଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା। 1 ଚାମଚ ଲଙ୍କାଗୁଣ୍ଡ ଦେଇଦେବା। 1 ଚାମଚ ଧନିଆ ପାଉଡ଼ର ଦେଇଦେବା। ଭଲ ଭାବେ ଗୋଳେଇଦେବା। ଏବେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା। ଟିକେ ଭାଜିଦେବା। ଛୋଟ ଛୋଟ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ସବୁକୁ 1 ମିନିଟ୍ ପାଇଁ ଭାଜିଦେବା। ସବୁ ଆମର ଭାଜି ହେଇଗଲାଣି। ଏବେ ଏଥିରେ ଟମାଟୋ ପ୍ୟୁରିକୁ ଦେଇଦେବା। ବାଟିକି ରଖିଥିବା ଟମାଟୋକୁ ଦେଇଦେବା। ଭଲ ଭାବେ ଗୋଳେଇଦେବା। ଟମାଟୋରୁ ଟିକେ ପାଣି ଶୁଖିଲା ଯାଏଁ ଆମେ ଭାଜିବା। ଦେଖନ୍ତୁ, ମସଲାରୁ ଆମର ତେଲ ଛାଡ଼ିଗଲାଣି, ଟମାଟୋରୁ ପାଣି ସବୁ ଶୁଖିଗଲାଣି। ଏବେ ଏଥିରେ ହାଫ୍ ଗିନା ଦହି ଦେଇଦେବା। ଦହି ଦେଲା ପରେ ସାଙ୍ଗେ ସାଙ୍ଗେ ଗୋଳେଇ ଦେବା, ନହେଲେ ଦହି ଆମର ଛିଣ୍ଡିଯିବ, ଛେନା ଛେନା ପରି ହେଇଯିବ। ବାରମ୍ବାର ଦହିକୁ ଘାଣ୍ଟି ଦେଲେ, ଏମିତି ଗୋଳେଇ ଦେଲେ ଦହି ଆମର ମସଲା ସହିତ ମିଶିଯିବ ଆଉ ଛିଡ଼ିବନି। ଦହି ଦେଖନ୍ତୁ, ଭଲ ଭାବେ ପୁରା ମସଲା ସାଙ୍ଗେ ମିଶିଗଲାଣି। ମସଲାର କଲର୍ ମଧ୍ୟ ବହୁତ ବଢ଼ିଆ ହେଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଶୁଖିଲା ମସଲାକୁ ଦେଇଦେବା।
ଯେଉଁ ଜିରା, ଧନିଆ, ଗୋଲମରିଚକୁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ବି ଏଥିରେ ଗୋଳେଇ ଦେବା। ଅଳ୍ପ ପାଣି ଦେଇଦେବା, ଭଲ ଭାବେ ଗୋଳେଇ ଦେବା। ପାଣି ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ଆପଣମାନେ ଯଦି ଅଧିକ ଗ୍ରେଭି ରଖିବାକୁ ଚାହୁଁଥିବେ, ତେବେ ଅଧିକ ପାଣି ଦେବେ। ନାଇଁ ଯଦି ଶୁଖିଲା ରଖିବାକୁ ଚାହୁଁଥିବେ, ତେବେ କମ୍ ପାଣି ଦେବେ। ପାଣିକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଭାଜିକି ରଖିଥିବା ପନିରକୁ ଏଥିରେ ଦେଇଦେବା। ଭଲ ଭାବେ ଗୋଳେଇ ଦେବା। ଗୋଟେ ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ପନିର ମସଲା ଆମର ଏବେ ରେଡ଼ି ହେଇଗଲା। ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, କମେଣ୍ଟ କରନ୍ତୁ। ରୁଟି, ନାନ୍, ପରଟା ସବୁଥିରେ ୟାକୁ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ମୋର ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଫୁଡ଼କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ରହୁଛି, ନମସ୍କାର।